ଆଇନ ସେବା ଓ ପରାମର୍ଶ କେନ୍ଦ୍ର। ଝିଅ ଜନ୍ମ ହେବାରୁ ଡାକ୍ତରଙ୍କ ଯନ୍ତ୍ରଣା ସହ୍ୟ କରିନପାରି ସ୍ତ୍ରୀ ମୃତ। ଆଇନସେବା ଓ ପରାମର୍ଶ କେନ୍ଦ୍ର ଆଜି ରକ୍ଷକ ସାଜିଲା ଭକ୍ଷକ। ହୁଲାସ ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଜାଣିଲ, ଇଏ ମୋ ନାତୁଣୀ ହବ। ମୋ ଝିଅକୁ ସବୁ ମାରିଦେଲେ। 4 ବର୍ଷ ହେଲା ହଇରାଣ କରି କରି ମୋ ସମସ୍ତେ ନ
ଆଉ ସେ ୟା ପରଠୁ ଆଉ କୌଣସି ସେ ଡିଷ୍ଟର୍ବ କରିବନି। ତେଣୁ ଆମେ ତାର ଇନିସିଏଟିଭ୍ ଷ୍ଟେପ୍ ନେଉଛୁ, ଆରେଷ୍ଟ ଇଏ କରିଛୁ, ଯେହେତୁ ଆମେ ଏଫଆଇଆର୍ ରେଜିଷ୍ଟ୍ରି କରିଛୁ, ଆଉ ଫର୍ଦର କିଛି ଆକ୍ସନ୍ ହେବନି, ଏଇ କଥା ସେ ଆଶ୍ୱାସନା ଦେଉଛନ୍ତି। କିନ୍ତୁ ଆମେ କହିବା କଥା
ବମଟା ଲଗେଇଦବା ଭଲ। ଏଇଠି।
ଲିଗାଲ ଏଡ୍ କାଉନସିଲର ଷ୍ଟେଟ୍ କମିଟି member. ମୋ ନାଁ ହେଉଛି ଦିଲ୍ଲୀପ କୁମାର ରାୟଚୌଧୁରୀ। ଆଜି ସୁଷମା ସାହୁ, ମିନତୀ ସାହୁ ବରଗଡ଼ ଥାନାରେ 17/2/2026 ମସିହାରେ ଗୋଟିଏ ଏତଲା ଦାୟର କରିଥିଲେ ତାଙ୍କ ଝିଅର ମୃତ୍ୟୁ ସମୟରେ। ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଆମକୁ ଗୋଟେ ଅଭିଯୋଗ କରିଥିଲେ। ତାର ସେଇ ଆମେ ଆଜି ଆସି ଆଇଆଇସି ମହୋଦୟଙ୍କୁ ଭେଟିଲୁ। ଆଇଆଇସି ମହୋଦୟ ମଧ୍ୟ ଆଶ୍ୱାସନା କଲେ, ନାଇଁ ଆଜ୍ଞା, ସବୁ ଠିକ୍ ଭାବରେ ଆମେ ତଦନ୍ତ କରିବୁ, କୌଣସି ଅପ୍ରୀତିକର ପରିସ୍ଥିତି ହେଉ, ପିଲାର ସୁରକ୍ଷା ପାଇଁ ଯାହା କିଛି ପଦକ୍ଷେପ ନିଆଯିବ ଆମ ତରଫରୁ ଗ୍ରହଣ କରାଯିବ। ଆମେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛୁ। ଆଇଆଇସି ମହୋଦୟକୁ ଆମେ ଅନୁରୋଧ କରୁଛୁ ମଧ୍ୟ ସେ ପିଲାଟିର କେମିତି ସୁରକ୍ଷା, କିନ୍ତୁ ତାଙ୍କର ସ୍ୱାମୀ ଆଉ ମିନତୀ ସାହୁ କେମିତି ଏଠି ସୁରକ୍ଷା ପ୍ରଦାନ କରିବେ, ତା ସରକାରୀ ସ୍ତରରେ କେମିତି ପଦକ୍ଷେପ, ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ସେ ଲୋକଟା, ପିଲାଟି ଯେମିତି ସେମାନଙ୍କ ଆକ୍ରମଣରୁ ଆକ୍ରୋଶ ନ ହେବ, କିନ୍ତୁ ମାନେ ନିରାପଦରେ ରହିବେ, ତା ଉପରେ ପଦକ୍ଷେପ।
ମୁଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟର ଏବଂ ଓଡ଼ିଶା ଲିଗାଲ କାଉନସିଲର ସମ୍ପାଦକ ଭାବେ କାମ କରୁଛି। ଆଜି ଆମେ ଆସିଥିଲୁ ବରଗଡ଼ ଥାନାକୁ। ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ ଜଣେ ମିନତୀ ସାହୁ ନାମକ ଜଣେ ସ୍ତ୍ରୀ ଲୋକ, ସେ ଗୋଟେ ଏତଲା ଦେଇଥିଲା ଯେ ତା ଝିଅକୁ ଅମାନୁଷିକ ଭାବେ ଅତ୍ୟାଚାର କରି ତାର ଜ୍ୱାଇଁ ବା ସେ ଝିଅର ସ୍ୱାମୀ ତାକୁ ମାରିଦେଇଛି ଏବଂ ତାର ଯେଉଁ ଛୋଟ ଛୁଆଟିଏ ଅଛି, ସେ ଛୁଆ ଝିଅଟିଏ ଅଛି 2-2.5 ବର୍ଷର, ସେ ଛୁଆଟି ଜନ୍ମ ହେବା ପରଠୁ ତା ଟର୍ଚର ଆରମ୍ଭ ହେଇଛି ବୋଲି ସେମାନେ କହିବା କଥା। ଏବଂ ତାଙ୍କର ଦାବି ବି ରହିଥିଲା ଯେ ଯୌତୁକ ଦିଅ ଏବଂ ଗୋଟେ କାର କିଣିଦେବ, କାର କିଣିବୁ, ଆଉ ଅଧିକା ଟଙ୍କା ଆଣିଲେ ଆମେ ଏଠି ଅଲଗା ଦୋକାନ କରିବୁ ବା ଯାହା ବିଜନେସ୍ କରିବୁ। ସିଏ ଜଣେ ଡକ୍ଟର, ତେଣୁ ଡକ୍ଟର ହିସାବରେ ସିଏ ଝିଅର ଯାହା ତା ସ୍ୱାମୀ ଯାହା ସ୍ତ୍ରୀର ଯାହା ଅସୁବିଧା ଥିଲା, ତାକୁ ଟ୍ରିଟମେଣ୍ଟ କରିବା ବଦଳରେ ତାକୁ ସ୍ଲୋ ପଏଜନ୍ ଦେଇ ତାକୁ ଅମାନୁଷିକ ଟର୍ଚର କରି ଏବଂ ରେଗୁଲାର ରାତି ଅଧରେ ବି ଝିଅ ପଡ଼ିକି ଆସିକି ମା ବାପାକୁ କହିଛି ଯେ ମୋ ସ୍ୱାମୀ ଏଇ କଥା କହୁଛି। ତେଣୁ ଏସବୁ ପରେ ମଧ୍ୟ ସେମାନେ ବୁଝେଇ ବାଝେଇ ତାକୁ ଛାଡ଼ିଥିଲେ। ତାପରେ ପରିସ୍ଥିତି ଅସହ୍ୟ ହେବାରୁ ସେ ଶେଷ ମୋମେଣ୍ଟରେ ଆସି ବାପା ମାଆଙ୍କୁ ପୁଣି କହିଥିଲା ଏବଂ ତାର ଯେଉଁ ଝିଅଟି ଥିଲା, ଛୁଆର ବି ତାର ଲଙ୍ଗସ୍ ଅପରେସନ୍ ହେଇଥିଲା, ଗଳା ଅପରେସନ୍ ହେଇଛି, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ସେ ନିଶ୍ୱାସ ଠିକ୍ରେ ନେଇପାରୁନି। ତେଣୁ ତାର ଅପରେସନ୍ ପାଇଁ ଡକ୍ଟର ଡେଟ୍ ଟାଇମ୍ ଦେଇଥିଲେ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ତା ସ୍ୱାମୀ ତାକୁ ସହଯୋଗ କଲାନି, ଯାହାକି ତାକୁ ଫୋପାଡ଼ି ଦେଇ ପଳେଇ ଯାଇଥିଲା। ଝିଅ କାହିଁକି ଜନ୍ମ ହେଲା ବୋଲି ତାର ମେନ୍ ଆଲିଗେସନ୍ ଯେ ଝିଅ ଯଦି ଜନ୍ମ ହେବା ପାଇଁ ମେନ୍ ଆଲିଗେସନ୍ ରହିବ, ତାହେଲେ ସମାଜରେ ତ ଆଉ ନାରୀ ରହିବେନି। ଜନ୍ମ ନେବା ଲୋକ ତ ହେଉଛି ନାରୀ, ଝିଅ ତ ହେଉଛି ମୁଖ୍ୟ ଲୋକ। ତେଣୁ ଝିଅକୁ ଜନ୍ମ ହେବା ପାଇଁ ତାର ଆଲିଗେସନ୍ କରି ତାକୁ ବିରୋଧ କରିବା ଗୋଟେ ଘୋର ଅପରାଧ।
ଏଇ ଯୋଉ ଜିନିଷଟା କହିଲେ ଆପଣ, ଯୋଉ ଝିଅ ଜନ୍ମ ହେଲା ବେଳେ ତାଙ୍କର ଅସୁବିଧା ହେଲା, ଏଇଟା ଆପଣ ଆଜିକା ଓଡିଶାରେ ଅଛି କି ବିଜେପି ସରକାର ଅଛି, କଣ କହିବାକୁ ଚାହିଁବେ ସରକାରଙ୍କୁ ଯେ ଝିଅ ଜନ୍ମ ହେଲେ ମାର୍କେଟ ଖରାପ ହଉଛି?
ପ୍ରଥମେ। ମୁଁ ସରକାରଙ୍କୁ କହିବି, ଆଉ ଟିକେ ଖାଲି ମୁଁ ଏଇ ଘଟଣା ବିଷୟ କହିଦେଉଛି, ସରକାରଙ୍କ କଥା କହିବି ଯେ ଏଇ ଘଟଣାକୁ ନେଇ ଆଜି ଆମେ ଯାଇଥିଲୁ ଥାନା ବାବୁଙ୍କ ପାଖକୁ, ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି କହିଲେ ଘଟଣା ହେବ ପରଠାରୁ ସେ ଆଉ ଆସିନି କି ଆସିବ ନାହିଁ। କିନ୍ତୁ ଆମେ ପ୍ରତ୍ୟକ୍ଷ ଭାବେ ଦେଖିଲୁ ତାର ବାପା ମା, ସେ ଝିଅର ବାପା ମା ଯେଉଁ ଟର୍ଚର ହେଇଛନ୍ତି, ତାକୁ ମାରିଛନ୍ତି, ସେ ପୁରା ମର୍ମନ୍ତୁଦ ଅବସ୍ଥା, ସେଥିରେ ତାଙ୍କ ଜୀବନ ପ୍ରତି ପୁରା ବିପଦ ରହିଛି। ଏ ଛୁଆକୁ ନେଇଯାଇ ତାକୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛି ସେ ତା ସ୍ୱାମୀ। ତେଣୁ ସେଥିପାଇଁ ଆମେ ସତସତିତ କେମିତି ରହିବୁ ଯେ ସେ ଛୁଆର ଜୀବନ କେମିତି ବଞ୍ଚିବ, ସେ କହିଲା ପରେ ସେ କଥା ଥାନା ବାବୁ ଦାୟିତ୍ୱ ନେଇଛନ୍ତି ଯେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ, ସିଏ ଯାହା କରିବ ଆଇନ ଅନୁସାରେ ଯାଉ, କିନ୍ତୁ ଅମାନୁଷିକ ଭାବେ ଏଠି ଟର୍ଚର କରିପାରିବନି ଆଉ ଜବରଦସ୍ତ ଆସିକି ଛୁଆକୁ ନେଇପାରିବନି। ଛୁଆ ତାର ଆଇ ପାଖରେ ସୁରକ୍ଷିତ ଭାବେ ରହିପାରିବ।
ଜ୍ୱାଇଁ ଯେ କୋଉଠିକା ଡକ୍ଟର?
ଜ୍ୱାଇଁ ହେଉଛି ସେ ରାୟଗଡ଼ାର ବର୍ତ୍ତମାନ ଡକ୍ଟର ଅଛି। ସେ ପ୍ରାଇମେରୀ ହସ୍ପିଟାଲର ଡକ୍ଟର ଅଛି, ପ୍ରାଇମେରୀ ହସ୍ପିଟାଲ ରାୟଗଡ଼ାର। ତେଣୁ ସେ ସେଇ ଡକ୍ଟର ଅଛି ଯେହେତୁ ଡକ୍ଟରମାନଙ୍କୁ ହାତରେ ରଖି ସେ ତାର ଝିଅର ଡେଥ୍ ସାର୍ଟିଫିକେଟ୍ ବି ମାନେ ଗାୟବ କରିବା ପାଇଁ ଚେଷ୍ଟା କରୁଛି, ପ୍ରମାଣ ହଜାଇବା ପାଇଁ ଚେଷ୍ଟା ବି କରୁଛି। ତେଣୁ ଏ କ୍ଷେତ୍ରରେ ବି, ଏ ଜିନିଷ ବି, ଏଇ ଘଟଣା ବି ଆମେ ପୋଲିସ ଆଗରେ ପକେଇଛନ୍ତି।
ପୋଲିସ କଣ ଆ ଉପରେ ନେବେ?
ପୋଲିସ ଏହା ଉପରେ ତୁରନ୍ତ ତଦନ୍ତ କରି ଏହାର ଦୃଢ଼ ପଦକ୍ଷେପ ନେବା ପାଇଁ ଆମକୁ ନିଷ୍ପତ୍ତି ଦେଇଛନ୍ତି। ଯଦି ସେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଇନ ଅନୁସାରେ ଆମେ ଯାହା କୋର୍ଟ ଲେବୁଲରେ, ଅଦାଲତ ଜରିଆରେ ଯାହା କରାଯାଇପାରିବ, ଆମେ ତାର ଷ୍ଟେପ୍ ନେବା ପାଇଁ, ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଲିଗାଲ ଏଡ୍ କାଉନସିଲ୍ ତାର ସହଯୋଗ ନେବ, ସହଯୋଗ କରିବ ଏବଂ ଲିଗାଲ ଏଡ୍ କାଉନସିଲ୍ ନିଷ୍ପତ୍ତି ନେଇଛି ଯେ ଅତି ଏଇଭଳିଆ ଅସହାୟ ଅମାନୁଷିକ ଘଟଣାକୁ ତଦନ୍ତ କରାଯାଇ କେମିତି ସୁରୁଖୁରୁରେ ସୁରକ୍ଷିତ ଭାବରେ ଲୋକ ତାର ନ୍ୟାୟ ପାଇବ, ତା ପାଇଁ ବ୍ୟବସ୍ଥା କରାଯାଉ।
ଡକ୍ଟର ହେଇ ଯଦି ଗୋଟେ ଝିଅଟାକୁ ଘୃଣିତ କହୁଛନ୍ତି, ଅଲଗା ଲୋକମାନେ କଣ ସେଠି
କଣ କହିବେ? ଯଦି ଡକ୍ଟର ଜଣେ ଡକ୍ଟର, ସିଏ ପୁଣି ନିଜେ ଟ୍ରିଟମେଣ୍ଟ କରି ଛୁଆଙ୍କୁ ଜନ୍ମ ଦଉଛନ୍ତି, ସିଏ ବି ଭଗବାନଙ୍କର ଏକ ସ୍ୱରୂପ। ତେଣୁ ସିଏ ଯଦି ଝିଅମାନଙ୍କୁ ବା ନାରୀମାନଙ୍କୁ ଅପମାନିତ କରିବେ ବା ତାକୁ ଘୃଣିତ ବୋଲି କହିବେ, ତାହେଲେ ଆମେ ସାଧାରଣ ଲୋକ କଣ କରିପାରିବା? ତେଣୁ ମୋର ମତାମତ, ଏଇଭଳିଆ ପରିସ୍ଥିତି ଯଦି ଯୋଉ ଜାଗାରେ ଉପୁଜୁଛି, ଆମେ ତାର ଦୃଢ଼ ବିରୋଧ କରିବା ଦରକାର।
ସରକାରଙ୍କୁ କଣ କହିବେ?
ସରକାରଙ୍କୁ କହିବି ଏଇଆ ଯେ ଆଜିକା ନାରୀମାନଙ୍କ ପାଇଁ ଯାହା ବ୍ୟବସ୍ଥା ସବୁ ରହିଛି, ସରକାର ତ ଦୃଢ଼ ଭାବରେ ତାକୁ ନିୟମିତ କରୁଛନ୍ତି। ଆଜି ସୁଜାତା କ'ଣ ସୁଭଦ୍ରା ସ୍କିମ୍ ହଉ କି ଅଙ୍ଗନବାଡ଼ି ସ୍କିମ୍ ହଉ, ଯାହା ଯାହା ସବୁ ମହିଳାମାନଙ୍କ ପାଇଁ ମାତୃମଙ୍ଗଳ ଯୋଜନା, ବହୁତ ପ୍ରକାର ଯୋଜନା ରହିଛି। ତେଣୁ ଏ ଯୋଜନାରେ ସରକାରଙ୍କର ଦୃଢ଼ ନିଶ୍ଚିତତା ରହୁ ଯେ ଏହି ନାରୀମାନଙ୍କ ଭଳିଆ ନାରୀମାନଙ୍କୁ ମାନେ ଅତ୍ୟାଚାର କଲା ଭଳିଆ ଯଦି କିଛି ଘଟଣା ହେଉଛି, ତାର ଦୃଢ଼ ପଦକ୍ଷେପ ନିଆଯାଉ।
ଧନ୍ୟବାଦ।